ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ଥିବା 22 ପାହାଚର ରହସ୍ୟ। 22 ପାହାଚ ଏବଂ ସାତ ପାହାଚ ଭିତରେ ପାର୍ଥକ୍ୟ କ'ଣ ରହିଛି, ଶ୍ରୀମନ୍ଦିରରେ ଯମଶିଳା କ'ଣ, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଅତୀତରେ ଶ୍ରୀମନ୍ଦିରର 22 ପାହାଚରେ ହିଁ ମହାପ୍ରସାଦର ପସରା ବସୁଥିଲା। ଭକ୍ତମାନେ ଆଗ ମହାପ୍ରସାଦ କିଣି ପେଟ ପୂରା ଖାଇବା ପରେ ଯାଇ ରତ୍ନବେଦୀରେ ଶ୍ରୀଜୀଉଙ୍କର ଦର୍ଶନ କରୁଥିଲେ। ସତେ କି ଭୋକି ଶୋଷି ପଥକ୍ଳାନ୍ତ ଭକ୍ତମାନଙ୍କୁ ପ୍ରଥମେ ଖୁଆଇ ପୁଆଇ ସମାଦର କରିବା ପାଇଁ ବଡ଼ ଠାକୁରଙ୍କର 22 ପାହାଚରେ ହିଁ ସମସ୍ତ ଆୟୋଜନ ଆଗରୁ କରି ରଖିଥାନ୍ତି। କ'ଣ ଏଇ 22 ପାହାଚ? କ'ଣ ଏଇ 22 ପାହାଚ? ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗର ସିଂହଦ୍ୱାର ପାରି ହେଲେ ଗୁମୁଟ ପରଠାରୁ ଲମ୍ବି ଯାଇଛି ପ୍ରଶସ୍ତ 22 ପାହାଚ। ପ୍ରତ୍ୟେକ ପାହାଚ ପ୍ରାୟ ସମାନ ଉଚ୍ଚତା ଓ ସମାନ ଦୈର୍ଘ୍ୟ ପ୍ରସ୍ତର ଏବଂ ଏହି ପାହାଚ ଚଢ଼ିବା ଆରମ୍ଭ କରିବା ମାତ୍ରେ ହିଁ ଭକ୍ତମାନେ ପ୍ରଥମେ ନଇଁ ପଡ଼ି ଏହାକୁ ସ୍ପର୍ଶ କରି ମଥାରେ ହାତ ଛୁଆନ୍ତି। 22 ପାହାଚକୁ ଲକ୍ଷ୍ୟ କରି ଗଜପତି ବୀରକେଶରୀ ଦେବ ଗାଇ ଉଠିଥିଲେ, ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହିଁ କମଳା ସ୍ୱାଇଁ, 22 ପାବଚ୍ଛ ନ ଉଠିବା ଯାଏ ଆନନ୍ଦ ନ ପାଏ କାହିଁ। ତେଣୁ ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରଥମେ ଏଇ ଯେଉଁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ, ଅର୍ଥାତ୍ କୂର୍ମବେଢ଼ା, ରୋଷଶାଳା, ଆନନ୍ଦ ବଜାର ଯିବା ପାଇଁ ଥିବା 22 ଗୋଟି ପାହାଚ 22 ପାହାଚ ନାମରେ ତାହା ଜଣା। ଏବଂ ମୁଖଶାଳାର ପଛରୁ ଆରମ୍ଭ ହୋଇ କୂର୍ମବେଢ଼ାର ଦ୍ୱାର ପର୍ଯ୍ୟନ୍ତ ଲମ୍ବି ରହିଛି 20ଟି ପାହାଚ ଏବଂ ପାହାଚ ଶ୍ରେଣୀର ଶେଷ ଆଡ଼କୁ ଉତ୍ତର ଦିଗରେ ଆନନ୍ଦ ବଜାରର ପ୍ରବେଶ ପଥରେ ରହିଛି ଆଉ ଦୁଇଟି ପାହାଚ। ସବୁଗୁଡ଼ିକ ପାହାଚ ବଉଳମାଳା ପଥରରେ ତିଆରି। ମାତ୍ର 6-7 ଲମ୍ବ, ଏ ଯେଉଁ 6-7 ଇଞ୍ଚ ଉଚ୍ଚତାର ଏଇ ଯେଉଁ ପାହାଚ ଗୁଡ଼ିକର ଲମ୍ବ ପ୍ରାୟ 70 ଫୁଟ ଏବଂ ଓସାର ପ୍ରାୟ 5ରୁ 6 ଫୁଟ। 22 ପାହାଚର ଆରମ୍ଭରେ ପତିତ ପାବନ, କାଶୀ ବିଶ୍ୱନାଥ, ଫତେ ହନୁମାନ, ନୃସିଂହ ଏବଂ ଦୁର୍ଗା ଆଦି ଠାକୁରମାନେ ଅବସ୍ଥାନ କରୁଛନ୍ତି। ଭକ୍ତମାନେ ବର୍ଷ ସାରା 22 ପାହାଚ ବାଟ ଦେଇ ସେମାନେ ପ୍ରବେଶ କରନ୍ତି। ଶ୍ରୀଜୀଉଙ୍କର ମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉମାନଙ୍କର ଦର୍ଶନ କରିବାକୁ ଯାଇଥାନ୍ତି। ଅନେକ ବିଦ୍ୱାନ ଏହି 22 ପାହାଚର ତାତ୍ତ୍ୱିକ ଅନୁଶୀଳନ କରି କହିଛନ୍ତି ଯେ ମନୁଷ୍ୟର ଇନ୍ଦ୍ରିୟ ବା ବହୁବିଧ ପ୍ରକୃତି ସହିତ ଏହି ପାହାଚମାନଙ୍କର ସାମଞ୍ଜସ୍ୟ ରହିଛି। କିନ୍ତୁ ସାଧାରଣ ଭକ୍ତ ପ୍ରାଣରେ ଏହା ସେପରି ରେଖାପାତ କରେ ନାହିଁ। ସେ ଜାଣିଥାଏ, ତା କଳା ଦିଅଁ ପାଖକୁ ଯିବାକୁ ହେଲେ ଏହି ସୋପାନ ଶ୍ରେଣୀ ତାକୁ ବାଟ କଢ଼େଇ ନେବ। ଏହି ପାହାଚକୁ ଛୁଇଁଲେ ତାର ସକଳ ପାପ ତାପ ଖଣ୍ଡନ ହେବ। ଓଡ଼ିଶାର ନିରକ୍ଷରା ଗାଉଁଲି ମାଆଟିଏ ତାର ସନ୍ତାନର ସର୍ବଶୁଭ ପାଇଁ ମାନସିକ କରି ଏହି 22 ପାହାଚରେ ତାକୁ ଗଡ଼େଇ ଦିଏ। ମୁରବୀମାନେ 22 ପାହାଚରେ ପିତୃଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରନ୍ତି। ଆଉ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ତ ଏଇ ଯେଉଁ ଭକ୍ତମାନେ ସତୃଷ୍ଣ ନୟନରେ ଚାହିଁ ରହିଥାଏ, କେବେ ବଡ଼ ଠାକୁର ଏଇ 22 ପାହାଚରେ ଟାଇଆ ହଲେଇ ହଲେଇ, ଦୋହଲି ହଲି ଦୋହଲି ପହଣ୍ଡି ବିଜେ ହୋଇ ବାହାରି ଆସିବେ ବଡ଼ଦାଣ୍ଡକୁ। ବର୍ଷକର ପ୍ରତୀକ୍ଷା ସଫଳ ହେବ, ସାର୍ଥକ ହୋଇଯିବ କୋଟି କୋଟି ଜନ୍ମ। ତେଣୁ ହିନ୍ଦୁ ପରମ୍ପରାରେ ଦୀପାବଳି ଅମାବାସ୍ୟାରେ ପିପେଇ ଶ୍ରାଦ୍ଧ ଦେଲେ ବଡ଼ ବଡ଼ୁଆ ସନ୍ତୁଷ୍ଟ ହୁଅନ୍ତି ଓ ପରିବାରକୁ ସେମାନଙ୍କର କଲ୍ୟାଣ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଦୀପାବଳି ଅମାବାସ୍ୟାରେ 22 ପାହାଚ ଭକ୍ତମାନଙ୍କର ଶ୍ରାଦ୍ଧ ଦାନରେ ପରିପୂର୍ଣ୍ଣ ହୋଇଉଠେ। ଶ୍ରାଦ୍ଧ ଦେବା ପରେ ଡାକି ଦିଆଯାଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ପୁରୁଷ ଶ୍ରୀପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। କେବଳ ଶ୍ରୀମନ୍ଦିର ନୁହେଁ, ସେଦିନ ଓଡ଼ିଶାର ପୁରପଲ୍ଲୀର କୋଣ ଅନୁକୋଣରେ ଏହି ଡାକ ସହିତ ଦୀପ ଏବଂ କାଉଁରିଆ କାଠି ଜଳା ହେବା ଅବସରରେ ଆଲୁଅରେ ସବୁରି ପ୍ରାଣରେ 22 ପାହାଚ ହିଁ ଝଲମଲ କରୁଥାଏ। ଆଶ୍ୱିନ ମାସର ପ୍ରଥମାର୍ଦ୍ଧରେ ଯାତ୍ରୀମାନେ ଏଠାରେ ମହାଳୟା ଶ୍ରାଦ୍ଧ କରନ୍ତି। 22 ପାହାଚ ପରି ନିତ୍ୟ ପବିତ୍ର ସ୍ଥାନ ସଂସାରରେ ବିରଳ। ସ୍ୱୟଂ ଜଗନ୍ନାଥଙ୍କର ପହଣ୍ଡି ବିଜେ ସହିତ ଅଗଣିତ ସାଧୁ ସନ୍ଥ ଏବଂ ଭକ୍ତମାନଙ୍କର ଅହରହ ସ୍ପର୍ଶ ପାଇ ଏହା ପବିତ୍ରତମ ହୋଇଛି। ଏହି ଯେଉଁ ମୁକ୍ତି ପ୍ରଦାୟକ ପାହାଚ ଗୁଡ଼ିକୁ ଛୁଇଁବା ତ ଦୂରର କଥା, କେବଳ ଏହାର ଯେଉଁ ଦର୍ଶନ ମାତ୍ରକେ, ଏହାର ଦର୍ଶନ ମାତ୍ରେ ହିଁ ଭକ୍ତ ପ୍ରାଣରେ ଅପୂର୍ବ ଈଶ୍ୱର ଭକ୍ତି ଏବଂ ପ୍ରେମ ଭାବର ଉଦ୍ରେକ ହୋଇଥାଏ।
ଏଇ ଯେଉଁ 22 ପାହାଚ, ଯେଉଁ ପୁରୁଷୋତ୍ତମଙ୍କର ଯେଉଁ ପାଳନ ଧର୍ମ ଶ୍ରୀ ଚଣ୍ଡୀରେ ଏଇ 22ଟି ଗୁଣରେ ଆରାଧିତା ହୋଇଛି ଏଇ ଯେଉଁ 22 ପାହାଚ। ଏବଂ ସେ ସମସ୍ତ ଅଧିଷ୍ଠାତ୍ରୀ ଦେବୀଗଣ ଏଇ ଯେଉଁ 22 ପାହାଚ, ଯେଉଁ ପୁରୁଷୋତ୍ତମଙ୍କର ଯେଉଁ ପାଳନ ଧର୍ମ ଶ୍ରୀ ଚଣ୍ଡୀରେ 22 ଗୁଣରେ ଆରାଧିତ ହୋଇଛି, ସେ ସମସ୍ତ ଅଧିଷ୍ଠାତ୍ରୀ ଦେବୀଗଣ ହେଲେ ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ଶକ୍ତି, ତୃଷ୍ଣା, କ୍ଷାନ୍ତି, ଭ୍ରାନ୍ତି, ଜାତି, ଜନ୍ମ, ଲଜ୍ଜା, ଶାନ୍ତି, ଶ୍ରଦ୍ଧା, କାନ୍ତି, ବୃତ୍ତି, ସ୍ମୃତି, ଦୟା, ତୁଷ୍ଟି, ମାତୃ, ଭ୍ରାନ୍ତି ଓ ଚୈତନ୍ୟ ବା ପ୍ରଜ୍ଞା। ତେଣୁ ବିଶ୍ୱାସ ରହିଛି ଯେ ପ୍ରତ୍ୟେକ ମଣିଷ 22 ପ୍ରକାରର ପାପରୁ ମୋକ୍ଷ ନିମନ୍ତେ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚ ଯୋଗବିଦ୍ୟା ବର୍ଣ୍ଣିତ 22ଟି ସ୍ତରର ପ୍ରତୀକ। କେହି କେହି ଏଇ ଯେଉଁ 22 ପାହାଚକୁ ସେ ସବୁର ପ୍ରତୀକ ବୋଲି କହିଥାନ୍ତି। ମଥୁରା, କାଶୀ, ବୃନ୍ଦାବନ ଆଦି ସକଳ ତୀର୍ଥ ଶ୍ରୀ ନୀଳାଚଳରେ ଏକତ୍ରିତ ହୋଇଥାନ୍ତି ଓ 22 ପାହାଚ ସେହିସବୁ ତୀର୍ଥଯାତ୍ରାର ପୂର୍ଣ୍ଣତମ ପଥ ଭାବରେ ଜଗତବାସୀଙ୍କ ପାଖରେ ଆଜି ଚିର ବନ୍ଦନୀୟ ହୋଇ ରହିଅଛି। ତେଣୁ ଶ୍ରୀମନ୍ଦିରର 22 ପାହାଚ ଏକ ଅଲୌକିକ ପାହାଚ। ଏଇ ଯେଉଁ ପାହାଚରେ ଗୋଡ଼ ଥୋଇଦେଲେ ଦେହରେ ଶିହରଣ ସୃଷ୍ଟି ହୁଏ ତଥା ମନ ଏବଂ ହୃଦୟରେ ଭକ୍ତିଭାବ ସ୍ୱତଃ ଜାଗ୍ରତ ହୋଇଥାଏ। ଏଇ ଯେ 22 ପାହାଚର ଗୂଢ଼ ତତ୍ତ୍ୱ ଏବଂ ତଥ୍ୟ ଶାସ୍ତ୍ର ଅନୁସାରେ ବର୍ଣ୍ଣନା କରାଯାଇଛି। ପ୍ରଥମ ପାଞ୍ଚ ହେଉଛି ପଞ୍ଚ ଇନ୍ଦ୍ରିୟ: ଆଖି, କାନ, ନାକ, ଜିହ୍ୱା ଏବଂ ଚର୍ମ। ଦ୍ୱିତୀୟ ପାଞ୍ଚ ହେଉଛି ପଞ୍ଚ ପ୍ରାଣ: ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ତୃତୀୟ ପାଞ୍ଚ ହେଉଛି ଅନ୍ତସ୍ଥ ତନ୍ମାତ୍ରା: ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ। ଏବଂ ଚତୁର୍ଥ ପଞ୍ଚ ମହାଭୂତ ହେଉଛନ୍ତି ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ତଥା ବୁଦ୍ଧି ଏବଂ ଅହଙ୍କାର। ଏହିପରି ସବୁ ମିଶାଇ 22। ଏବଂ ଧୀରେ ଧୀରେ ଏସବୁ ପାର ହୋଇ ପବିତ୍ର ହୋଇଗଲେ ଜଗନ୍ନାଥ ମହାପ୍ରଭୁଙ୍କର ଠିକ୍ ଦର୍ଶନ ପାଇହେବ। ଏବଂ 22 ପାହାଚର ଦ୍ୱିତୀୟ ସୋପାନରେ ରହିଛି ଯମଶିଳା। ଏଇ ଯେଉଁ ଯମଶିଳା ସମ୍ପର୍କରେ ଆମେ ଜାଣିବା। ଶ୍ରଦ୍ଧାଳୁମାନେ ଏହି ଶିଳାକୁ ସ୍ପର୍ଶ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ଏବଂ ସମସ୍ତ ପାପ ନାଶ ହୋଇ ଜୀବ ବୈକୁଣ୍ଠଗାମୀ ହୁଏ ବୋଲି ଲୋକବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁଯାୟୀ ଯେଉଁ ଭାନୁଦେବ ନାମରେ ଜଣେ ନିସନ୍ତାନ ରାଜା ଯମେଶ୍ୱରଙ୍କୁ ଆରାଧନା କରି ସୁନ୍ଦର ପୁତ୍ର ସନ୍ତାନଟିଏ ପ୍ରାପ୍ତ ହେଲେ ଏବଂ ଜାତକ ତିଆରି କଲାବେଳେ ରାଜା ଜାଣିଲେ ତାଙ୍କ ପୁତ୍ରର ଆୟୁଷ କେବଳ 22 ବର୍ଷ। ପୁତ୍ରର ଅଳ୍ପାୟୁ ବାବଦରେ ଅବଗତ ହୋଇ ରାଜା ଭାନୁଦେବ ପୁନଶ୍ଚ ଯମେଶ୍ୱର ମହାଦେବଙ୍କୁ ଆରାଧନା କଲେ। ଯମେଶ୍ୱର ରାଜାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିର ଭିତରେ 22 ପାହାଚ ନିର୍ମାଣ କରିବାକୁ ଆଜ୍ଞା ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେଇ 22 ପାହାଚରେ ଗଡ଼ାଇ ଦେଇଥିଲେ ଏବଂ ଶ୍ରଦ୍ଧାଳୁମାନେ ସେଇଥିପାଇଁ ନିଜ ନିଜ ପିଲାମାନଙ୍କର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚରେ ଗଡ଼େଇ ଦେଇଥାନ୍ତି। ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ 22 ପାହାଚ, ପଶ୍ଚିମ ଦ୍ୱାରରେ 7ଟି ପାହାଚ, ଉତ୍ତର ଦ୍ୱାରରେ 16 ପାହାଚ ଏବଂ ଦକ୍ଷିଣ ଦିଗରେ 24ଟି ପାହାଚ ମିଶି ସମୁଦାୟ 69 ଗୋଟି ପାହାଚ ରହିଛି। ପୂର୍ବ ଦ୍ୱାରରେ ମୁଖ୍ୟ ଦେବତା ଶ୍ରୀ ବିଶ୍ୱନାଥ ବିରାଜମାନ କରନ୍ତି ଏବଂ ମଙ୍ଗଳମୟ ଶ୍ରୀ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାହାଚରେ ପ୍ରତ୍ୟେକ ପାହାଚରେ ମୁଣ୍ଡ ନୁଆଇଁ ପ୍ରଣାମ କରି ଯିବା ଉଚିତ, କାରଣ ଏହା ସ୍ପର୍ଶ ସୋପାନ ସହ ସମାନ ବୋଲି ମଧ୍ୟ ବିଶ୍ୱାସ ରହିଛି। 22 ପାହାଚ ହେଉଛି 22 ଜଣ ଯୋଗିନୀଙ୍କର ପ୍ରତୀକ। ତେଣୁ ଶ୍ରୀ ବିଶ୍ୱନାଥଙ୍କର ନିଶାର୍ଦ୍ଧରେ 22 ଜଣ ଯୋଗିନୀ ସଞ୍ଚାଳିତ ହୋଇ ପ୍ରତ୍ୟେକ ପାହାଚରେ ଦଣ୍ଡାୟମାନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଏମାନଙ୍କର ନାମ ହେଲା ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସାନ୍ଦୀପନୀ, ଅଜାପନୀ, ମଦନ୍ତୀ, ରୋହିଣୀ, ରମା, ଉଗ୍ରା, କ୍ଷୋଭିନ ବା କୁମୁଦବତୀ, ବନ୍ଦବତୀ, ଦୟାବତୀ। ଏମାନେ ସମସ୍ତେ ଭକ୍ତଙ୍କର ବୁଦ୍ଧି, ବିବେକ, ଜ୍ଞାନ, ଗର୍ବ, ଅହଙ୍କାର ଏବଂ ଅନ୍ତର୍ନିହିତ କାଳିମାକୁ ସେ ହରଣ କରି ଭବିଷ୍ୟତ କର୍ମ ପନ୍ଥାର ଯେଉଁ ସୁଗମ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏହି ଯୋଗିନୀମାନେ ଭକ୍ତଙ୍କର ଅହମିକା, ଦୁର୍ଗୁଣ, ଆତ୍ମାଭିମାନକୁ ବିନାଶ କରନ୍ତି ତଥା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ହେଉଥିବା ପିଣ୍ଡଦାନକୁ ସେମାନଙ୍କଠାରେ ଯଥାସ୍ଥାନରେ ପହଞ୍ଚାଇ ଦେଇଥାନ୍ତି। 22 ପାହାଚର ରକ୍ଷାକର୍ତ୍ତା ହେଉଛନ୍ତି ଶଙ୍କର ଭଗବାନ ବିଶ୍ୱନାଥ ମହାଦେବ ଏବଂ 22 ପାହାଚ ପରି ସାତ ପାହାଚରେ ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରର ରତ୍ନ ସିଂହାସନରୁ ସାତ ପାହାଚ ଦେଇ ପାଟ ଅଗଣାକୁ ଆସିଥାନ୍ତି ଏବଂ ଆନନ୍ଦ ବଜାର ବାଟ ଦେଇ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀକୁ ଯାଇଥାନ୍ତି। ସେହିଭଳି ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ଅଣସର ପିଣ୍ଡୁରୁ ସେଇ ଯେଉଁ ସାତ ପାହାଚ ଦେଇ 22 ପାହାଚ ଅତିକ୍ରମ କରି ବଡ଼ଦାଣ୍ଡର ରଥକୁ ଆସିଥାନ୍ତି। ଶ୍ରୀମନ୍ଦିରର ନାଟମଣ୍ଡପର ଉତ୍ତର ପଟ ପ୍ରବେଶ ପଥରେ ଯେଉଁ ସାତ ଗୋଟି ପଥର ପାହାଚ ରହିଛି, ତାହା ସାତ ପାହାଚ ନାମରେ ଖ୍ୟାତ। ସ୍ନାନ ପୂର୍ଣ୍ଣିମା ଦିନ ଏବଂ ରଥଯାତ୍ରା ଦିନ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ଯଥାକ୍ରମେ ପହଣ୍ଡି ହୋଇ ଏହି ପଥ ଦେଇ ବିଜେ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଧାଡ଼ି ପହଣ୍ଡିରେ ଯାତ୍ରା କାଳରେ ନାଟମଣ୍ଡପର ସାତ ପାହାଚକୁ ଓହ୍ଲାଇଲା ବେଳେ ସେଠାରେ ଦେବ ବିଗ୍ରହମାନଙ୍କର ମସ୍ତକରେ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଏବଂ ଚୂଳ ଲାଗି ହୋଇଥାଏ। ସେହିପରି ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ପ୍ରଥମେ ଶ୍ରୀ ସୁଦର୍ଶନ ବିଜେ ହୁଅନ୍ତି ଏବଂ ସେ ସାତ ପାହାଚ ପାଖରେ ପହଞ୍ଚିଲେ ବଡ଼ ଠାକୁର ରୁନ୍ଧା ଫିଟେ। ସେହିପରି ଶ୍ରୀ ବଳଭଦ୍ର ସାତ ପାହାଚ ଦ୍ୱାର ଡେଇଁଲେ ଦେବୀ ସୁଭଦ୍ରାଙ୍କର ଏବଂ ଦେବୀ ସୁଭଦ୍ରା ସାତ ପାହାଚ ଡେଇଁବା ଉତ୍ତାରେ ଶ୍ରୀ ଜଗନ୍ନାଥଙ୍କର ରୁନ୍ଧା ଫିଟି ପହଣ୍ଡି ହୋଇଥାଏ। ଏହି ଦୃଷ୍ଟିରୁ ଶ୍ରୀମନ୍ଦିରରେ ଏଇ ଯେଉଁ ସାତ ପାହାଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସାତ ପାହାଚ ଠାରେ ହିଁ ଠାକୁରମାନେ ରାଘବ ଦାସ ମଠ ପକ୍ଷରୁ ପ୍ରଦତ୍ତ ଟାହିଆ ଏବଂ ଚୂଳ ପରିଧାନ କରିଥାନ୍ତି। ଟାହିଆ ହେଉଛି ଠାକୁରମାନଙ୍କର ମସ୍ତକର ଭରଣା। ମୁଖ୍ୟତଃ ଏହା ବାଉଁଶ ପାତିଆ, ସୋଲ ଏବଂ ଜରିରେ ତିଆରି ଏବଂ ତା ଭିତରେ ଅମୃତଭଣ୍ଡିମାନ ଦିଆଯାଇଥାଏ। ଏବଂ ଟାହିଆର ଶୀର୍ଷ ଦେଶରେ ଦୁବ, ଏ ଯେଉଁ ଟାହିଆର ଶୀର୍ଷ ଦେଶରେ ଦୁବ ଏବଂ ପୁଷ୍ପଗୁଚ୍ଛ ସଂଲଗ୍ନ କରାଯାଇଥାଏ। ବିଭିନ୍ନ ଫୁଲରେ ସୁସଜ୍ଜିତ ଟାହିଆ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ରାଘବ ଦାସ ମଠ ତରଫରୁ ଏଇ ଯେଉଁ ଟାହିଆ ତ ଯୋଗାଇ ଦିଆଯାଇଥାଏ। ସ୍ନାନବେଦୀରୁ ଫେରି ଠାକୁରମାନେ ଏଇ ସାତ ପାହାଚ ଦେଇ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେହିପରି ଶ୍ରୀ ଗୁଣ୍ଡିଚା ଦିନ ଚତୁର୍ଦ୍ଧା ବିଗ୍ରହ ଏଇ ଯେଉଁ ସାତ ପାହାଚ ଦେଇ ସେମାନେ ରଥକୁ ବିଜେ କରିଥାନ୍ତି। କଥିତ ଅଛି, ପୁରାଣ ବର୍ଣ୍ଣିତ ସପ୍ତ ଋଷି ଏଇ ସାତ ପାହାଚ ଠାରେ ଦାରୁ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥାନ୍ତି। ସେଥିପାଇଁ ଏଇ ଯେଉଁ ପାହାଚ ଶ୍ରେଣୀକୁ ସାତ ପାହାଚ କୁହାଯାଏ। ଏଇ ଯେଉଁ ସାତ ପାହାଚ ନିକଟରେ ଏକ ପଙ୍କ୍ତି ଘର ରହିଛି। ଠାକୁରମାନେ ପହଣ୍ଡି ହୋଇ ସାତ ପାହାଚକୁ ଆସିଲେ ସେଠାରେ ପଙ୍କ୍ତି ଭୋଗ କରାଯାଇଥାଏ। ଏହିପରି ଭାବରେ ଶ୍ରୀମନ୍ଦିର ଭିତରେ ଯେଉଁ ଶ୍ରୀମନ୍ଦିରର ଭିତର ବେଢ଼ାରେ ଥିବା ସାତ ପାହାଚର ଅନେକ ବିଶେଷତ୍ୱ ରହିଛି। ତେଣୁ ଏହିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଥିବା 22 ପାହାଚର ରହସ୍ୟ ଏବଂ 22 ପାହାଚ ଏବଂ ସାତ ପାହାଚ ଭିତରେ ଏ ଯେଉଁ ପାର୍ଥକ୍ୟ ଏବଂ ଶ୍ରୀମନ୍ଦିରରେ ଥିବା ଯେଉଁ ଯମଶିଳା, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗି